ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ନକଲି ସିମ୍, ସାଂସଦଙ୍କୁ ଟଙ୍କା ମାଗୁଥିଲେ ଠକ। ଅନୁଭବ ମହାନ୍ତିଙ୍କୁ ଟଙ୍କା ମାଗୁଥିବା ଟ୍ୱିଟ୍ କରିଦେଲେ ସୂଚନା। ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ରାତିରେ ବୀଭତ୍ସ ହତ୍ୟା, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ବଲାଙ୍ଗୀର ଜିଲ୍ଲା ଲର୍କିପାଲିରୁ ଆସିଛି ଏଭଳି ଲଜ୍ଜାଜନକ ଖବର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସମ୍ଭାବ୍ୟ ବାତ୍ୟା ନେଇ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। 18 ଜିଲ୍ଲାକୁ ଚିଠି। ସମସ୍ତ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ତନଖି କରିବା ଲାଗି ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ। ଲାଇଭଷ୍ଟକ୍ ଇନ୍ସପେକ୍ଟର ଜଗନ୍ନାଥ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚଢ଼ାଉ। ଜବତ ହେଲାଣି 10 କୋଟିରୁ ଅଧିକ ସମ୍ପତ୍ତି। ଆଇପିଏଲ୍ ମହାସମର, ଆଜି ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍ ଜିତି ପ୍ଲେ ଅଫ୍ ଲକ୍ଷ୍ୟରେ ଉଭୟ ଦଳ।